ଆଗାମୀ କିଛି ସପ୍ତାହ ମଧ୍ୟରେ ଦେଶରେ ଆଉ ଦୁଇଟି କୋଭିଡ୍ ଟିକା ଉପଲବ୍ଧ ହୋଇପାରିବ। ଫଳରେ ହିତାଧିକାରୀମାନେ ତିନିରୁ ଚାରୋଟି ଟିକା ଭିତରୁ ନିଜ ମନପସନ୍ଦର ଟିକା ନେବା ପାଇଁ ସୁଯୋଗ ପାଇପାରିବେ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ସମ୍ପ୍ରତି ଦେଶରେ ପୁଣେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ନାମରେ ପ୍ରସ୍ତୁତ, ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଟିକାର ଉପଯୋଗ ଚାଲିଛି। ତେବେ ଆଗକୁ ରୁଷିଆ ସରକାରଙ୍କ ଦ୍ୱାରା ବିକଶିତ ତଥା ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭି ଓ କାଡିଲା ହେଲ୍ଥକେୟାର ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡି ମିଳିପାରିବ ବୋଲି ସେ ଆଶାବାଦୀ ଅଛନ୍ତି। ତେବେ ବିଭିନ୍ନ ଘରୋଇ ଡାକ୍ତରଖାନା ମାନଙ୍କରେ ଏହି ସୁବିଧା ମିଳିପାରିବ ଏବଂ ସେ ସଂକ୍ରାନ୍ତ ସୂଚନା ପାଇଁ ଜଣେ ହିତାଧିକାରୀ କେଉଁଠି ଯାଇ ନିଜ ପସନ୍ଦର ଟିକା ନେଇପାରିବେ, ତାହା ସେ ନିର୍ଣ୍ଣୟ କରିପାରିବେ। ଅପରପକ୍ଷରେ ସରକାରୀ ଟିକାଦାନ କେନ୍ଦ୍ରମାନଙ୍କରେ କେବଳ ନିର୍ଦ୍ଧାରିତ ଗୋଟିଏ ପ୍ରକାର ଟିକା ମିଳିପାରିବ ବୋଲି ସେ କହିଛନ୍ତି। ଦେଶରେ ଏହି ଟିକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। Bureau report, News 11 Odisha.